ଶହୀଦ ଦିବସ ଅବସରରେ ମେଗା ରକ୍ତଦାନ ଶିବିର। ଶହୀଦ ଦିବସ ଅବସରରେ ନିଫା ହରିୟାଣା ଦ୍ୱାରା ସାରା ଭାରତବର୍ଷରେ ଆୟୋଜିତ ମେଗା ରକ୍ତଦାନ ଶିବିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଣ୍ଟାବାଞ୍ଜି ସ୍ଥିତ ଓଡ଼ିଶା ରକ୍ତ ଭଣ୍ଡାରଠାରେ ମାଝିପଡ଼ା ପ୍ରାଥମିକ ବିଦ୍ୟାଳୟ ଓ ନିର୍ଝରିଣୀ କଣ୍ଟାବାଞ୍ଜିର ମିଳିତ ସହଯୋଗରେ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରକୃତି ବନ୍ଧୁ ବିରଞ୍ଚି ନାରାୟଣ ଦାସ, ଜୁନିୟର ରେଡ୍କ୍ରସର କାଉନସିଲରଙ୍କ ଉଦ୍ୟମରେ ଶିବିରରେ ଅତିଥି ଭାବେ ଶ୍ରୀ ଅଶୋକ କୁମାର ମାଝୀ, ତହସିଲଦାର ଶ୍ରୀ ସତ୍ୟଜିତ ଖଣ୍ଡେଲକର, ଥାନା ଅଧିକାରୀ ଶ୍ରୀ ଲକ୍ଷ୍ମଣ କୁମାର ବାଗ, ସାଧାରଣ ସମ୍ପାଦକ କୃଷକ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ରାମନାରାୟଣ ଦାସ, ଜୁନିୟର ରେଡ୍କ୍ରସ councillor ଉଚ୍ଚ ବିଦ୍ୟାଳୟ ଡେଙ୍ଗ ରାମଚନ୍ଦ୍ର ସାହୁ, ସତ୍ୟନାରାୟଣ ରାୟ, ଛୋଟୁ ସିଂ ସାଲୁଜା, ଥମିର ଛତ୍ରିଆ, ପ୍ରେମରାଜ ପାଣିଗ୍ରାହୀ, ଶେଖ ଅବଦୁଲ ରବ, ବ୍ଲଡ ବ୍ୟାଙ୍କ ଅଫିସର ଶ୍ରୀ ପଣ୍ଡା ଉପସ୍ଥିତ ରକ୍ତଦାତାମାନଙ୍କର ଉତ୍ସାହ ବଢ଼ାଇବା ସହିତ ମାନପତ୍ର ପ୍ରଦାନ କରିଥିଲେ। ଏହି ଶିବିରରେ ରୋହିତ ଦାସ ନାଗ, ଶୋଭାବନ ନାୟକ, ପୂଜା ଜାଲ, ପୁଷ୍ପାଞ୍ଜଳି ଖୁଆସ, ମମତା ପଣ୍ଡା, ଅଞ୍ଜଳି ମାଝୀ, ଶୁଭଦୀପ୍ତା ଦାସ, କମଳା ସାହୁ, ରିନି ସାହୁ, ସୁନିତା ମେହେର, ଶୁଭଶ୍ରୀ ଦାସ, କିଶୋର ବରିହା, ଲକ୍ଷ୍ମଣ ରାଉତରାୟ, ବିଭୂତି ଭୂଷଣ ଦାସ, ଟିଙ୍କୁ ମହାପାତ୍ର, ଅଶୋକ କୁମାର ତରିଆ, ବବୁନ କୁମାର ପୁରୋହିତ, ସପ୍ତମ ବେହେରା, ଶ୍ୟାମସୁନ୍ଦର ଗୁରୁ, ପ୍ରଦୀପ କୁମାର ପାଣିଗ୍ରାହୀ, ବରୁଣ ବାରିକ, ପ୍ରସନ୍ନ କୁମାର ଲୁହା, ଲୋଚନ ବାରିକ, ଉପେନ୍ଦ୍ର ବାରିକ, ଆକାଶ ବାରିକ, ଲାଲମୋହନ ଟାହାଣୀ, ଲଳିତ ବାରିକ, କ୍ଷିତୀଶ ଚନ୍ଦ୍ର ପଣ୍ଡା, ଜିତୁ ସୁନା ସମେତ ସର୍ବମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।